ନହେଲେ ଠାକୁରଙ୍କ ଆଳତି। ହଁ, ଏ ବାବା, ତାତି ତାତି ଓ ଲୋ ମୋ ଧନ, ଓ ମୋ ଧନ।
ହୁଁ। ହୁଁ। ମାମା ତୋ ଅପେକ୍ଷା ମାମା ତୋର ରିଜା ଥିଲା ସେଇଟା। ବଢିଆ ଲୁଙ୍ଗି ଅଛି।
ଭଲ ଅଛି, ରଖିଦି, ଭଲ ଅଛି, ରଖିଦି ନା ସିମ୍ପଲ୍ ହେଇଯାଉଛି।
ବଢିଆ ଅଛି। ସିମ୍ପଲ ହେଇଯାଉଛି।
ଆଉ ଗୋଟେ ଆଣିକି ବଦଳେଇକି ନହେଲେ ଆଣିଦେ।
ଚେଞ୍ଜ ହେଇଯିବ।
ହଁ।
ଚେଞ୍ଜ କରିବ।
ହଁ, ଚେଞ୍ଜ ହବ ନା, ଏକ୍ସଚେଞ୍ଜ ହେଇପାରିବ ହେଲେ।
ପୁରୁଣା କପଡ଼ା ପରା ନାଇଁ।
ନାଇଁ, କଟନଟା।
ଯିବା ପରା ବୁଲିବାକୁ। କାଢନା ଲେ କାଢନା।
ତା ଧରି ଯାଆନ୍ତୁ, ମୁଁ ଆଉ ଜୁଏଲାରୀଟା ପିନ୍ଧିକି ଟିକେ କରିବି ଭିଡ଼ିଓ।
ସିମ୍ପଲ ସିମ୍ପଲ ଲାଗିଲା, ଭଲ ଲାଗିଲା।
ଡିପିରଟା ଏଇଟା ନାଇଁ, ଶାଢ଼ୀର।
ଏଇଟା ଡିପିର ଭଲ ବଢିଆ।
ଏମିତି ଦଉଛନ୍ତି ଯାଇଠି।
ଭଲ ଅଛି ବୋଲି ପରା ପିନ୍ଧେ।
ସାୟୁ, ମାମା ସୁନ୍ଦର ଦେଖନ୍ତୁ ହେଲା। ସାୟୁ, ମାମା ବ୍ୟୁଟିଫୁଲ। ସାୟୁ,
ସାୟୁ, ମାମା କୁହ।
ସାୟୁ, ମାମା ବ୍ୟୁଟିଫୁଲ ନା? ନାଇଁ, ସେ କହିବନି।
ହଁ।
ବ୍ୟୁଟି ହେଲା। ହଉ, ଚାଲନ୍ତୁ, ଯାଆନ୍ତୁ, ତାକୁ ବୁଲେଇକି ଆଣନ୍ତୁ। ମାମୁଁ, ମାମୁଁ। ହଁ, ତତେ ପାପାଳିଆ ଦୁଶି ମସି ଏ ମାମୁଁ ରେ, ମାମୁଁ, ମାମୁଁ ନ ହଉ। ଓ, ଏଇଟା ମାମୁଁ, ଏଇଟା ମାମୁଁ, ଏ ପିଲାଟା ପୁଣି ପାପା ତାର। କଣ କହିବ ତାକୁ ଆଉ। ମାମୁଁ, ମାମୁଁ, ଆଈ, ମାମା, ପାପା, ବେବି, ଦିଦି, ଦିଦି ଲ, ଦିଦି ଲ, ଦିଦି ନାଇଁ, ବେବି। ହଁ, ବେବି, ହଉ ବେବି, ହଉ ବେବି, ହଉ ହଉ। ହଁ, ମାମା, ମାମା, ପାପା, ପାପା, ହଁ ପାପା, ଆ ପାପା, ଆ ମାମା, ହଁ ମାମା, ମାମା, ପାପା, ହଁ ବେବି, ବେବି, ହଁ ବେବି ଆଉ ପାପା ହେଲା। ସେଟା ଥାଉ। ଚଚି କାହିଁକି ଦଉଛି? ABCD କହିଦେଲେ ବାବା। ଏ, ହଁ, B, C, D, E, ହଁ, ତାପରେ F, ହଁ, ତାପରେ G, ତାପରେ H, ତାପରେ H ପରେ କ'ଣ? I, J, K, L, M, N, N, O, P, Q, R, S, T, U, V, W, X, Y and Z. Yeah! High five, high five, high five. High five, oh, high five. Yeah, high five. ଆଉ A for apple କହିଦେ, A for apple କହିଦେ, A for apple. Hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଅଲକ୍ଷ୍ମୀଙ୍କୁ ଘରୁ ବାହାର କରିକି। ତ ଆଜିଠୁ ତ ଗୋଟେ ଗୋଟେ ପୂଜା ତ ଏବେ ଆରମ୍ଭ ହେଇଗଲା କହିଲେ ଚଳେ। ଆମର ତ ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ତଥାପି ଏଇଠି ମୁଁ ଏବେ ସକାଳୁ ଘର ଦ୍ୱାର ସବୁ ଝାଟାଝାଟି କରିକି ମୁଁ ଅଳିଆ ବାହାର କରିକି, ଆମର ଏପଟେ କରନ୍ତି, ଆପଣଙ୍କ ସାଇଡ଼ରେ କରନ୍ତି କି ନାହିଁ କହିବେ। କଖାରୁ ପତ୍ର ରଖନ୍ତି, କିନ୍ତୁ କଖାରୁ ପତ୍ର ମିଳିଲାନି। ତ ମୁଁ ଗୋଟେ ପେପରରେ କ'ଣ କଲି, ମୁଁ ଘର ଯେତିକି ଅଳିଆ ବାହାରିଥିଲା ବାହାର କରିକି ସେ ପେପରରେ ରଖିଲି। ଗୋଟେ ଫୁଲ ଆଉ ବାସି ଭାତ ସିଏ କରିକି ମୁଁ ଏମିତି ମମି ଯେମିତି କରନ୍ତି ସେମିତି ଘରୁ ଖଳବା ଖଳିବି ଯା, ଘରୁ ଯା, ବାହାରୁ ଯା, ସାହିରୁ ଯା, ପଡ଼ିଶାରୁ ଯା, ଆଉ ପରିବାର ସମସ୍ତରୁ ଯା, ଏମିତି କହିକି ଖଳା ଖୋଳିବି ବାହାର କରିକି, ମାନେ ଯେଉଁ ଯେତିକି ଯାହା ହୁଏ ଅଲକ୍ଷ୍ମୀଙ୍କର କାମ, ସେସବୁ ବାହାର କରିକି ଘରୁ ଫୋପାଡ଼ନ୍ତି। ଯେହେତୁ ଆଜି ଅଲକ୍ଷ୍ମୀଙ୍କୁ ବାହାର କରିକି ଲକ୍ଷ୍ମୀଙ୍କୁ ପୂଜା କରାଯିବ, ତ ସେଥିଲାଗି ଆଜି ମୁଁ ଏବେ ରୋଷେଇ ଆରମ୍ଭ କରିବି। ଭାତ, ଡାଲି, ଘାଣ୍ଟ ତରକାରୀ, କ୍ଷୀରି, କଦଳୀ ଭଜା ଏମିତି କରିବି ଭାବିଛି। ଆଉ ଟିକେ ହେଇଥିଲେ କ'ଣ ହେଇଥାନ୍ତା, ମୁଁ ବନେଇଥାନ୍ତି ବିରି ଚାଉଳ ଭିଜେଇନି, ନହେଲେ ଚକୁଳି ଟିକେ କରି ପୂଜା କରିଥାନ୍ତି। ବାକି ସମୟ ନାହିଁ ମୋ ପାଖରେ, ଘୋର ଅଭାବ। ତଥାପି ମନରୁ ଯେତିକି ଭକ୍ତି, ଯେତିକି ଭକ୍ତିର ସହିତ ଡାକିଲେ ମା ଓ କରିବେ। ତ ସେଥିଲାଗି ଏବେ ସବୁ ଘର ଫର ପୋଛାପୋଛି ସରିଲାଣି ଅଲମୋଷ୍ଟ। ସେଇଟା ଅଭି ତୋଳିକି ଆଣିଛନ୍ତି ଅମୃତଭଣ୍ଡା, ବାହାରିଲା ଆଜି ଏତିକି। ତ କହୁଥିଲେ ଯେତିକି ରଖିବା କଥା ରଖ, ନଚେତ ମାଆଙ୍କୁ ନେଇ ଦେଇଦେବା। ମୁଁ କହିଲି ହଉ ଠିକ୍ ଅଛି। ତ ଆଜି ଦୁଷ୍ଟର ବି ଏକ୍ଜାମ୍ ସେ ଦେବାକୁ ଯାଇଛି ଆଜି, ଆଉ ତାର ଲାଷ୍ଟ ଆଉ 3ଟା ଏକ୍ଜାମ୍ ରହିଲା। କାଲି ଗୁରୁବାର, ଶୁକ୍ରବାର ଆଉ 2ଟା ଏକ୍ଜାମ୍ ରହିବ। କାଲିକି କମ୍ପ୍ୟୁଟର ଅଛି, ଆଉ ପହର ଦିନକୁ ଡ୍ରଇଂ ଆଉ ଆର୍ଟ ଆଉ ଆମର ଅଛି। ତ ଏତିକି ବାସ୍ ଅଛି ତାର, ଆଉ ତାପରେ ସରିଲା। ଆଉ ବାକି ସବୁତକ ଏକ୍ଜାମ୍ ତାର ଏଥର ବହୁତ ଭଲ ଯାଇଛି କହୁଛି। ଦେଖାଯାଉ, ସବୁବେଳେ ତ ଡେଇଁ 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 ଖୁସିରେ ଆସୁଛି, କହୁଛି 80 80 80 ସବୁଥିରେ ଆସିବ। ତ ହୋପ୍ ସୋ ନେଇକି ଆସିଯାଉ, ପରିଶ୍ରମ ବି ସେମିତି ପଡ଼ିଛି, ସେ ନେଇକି ଆସିଲେ ମୋତେ ବି ଖୁସି ଲାଗିବ। ତ ହୋପ୍ ସୋ ସବୁ ହେଇଯାଉ ଭଲରେ ଭଲରେ। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ତ କହି ରଖିବି, ଭିଡ଼ିଓ ଆଜିର ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମୁଁ ରୋଷେଇବାସ ସାରିଦିଏ, ତାପରେ କଥା ହେଉଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ବସଉଛି ଆମର କ'ଣ କହିଲେ କଞ୍ଚା କଦଳୀ ଆଳୁ ଭଜା କରିବି। ତ ଏଠି ଘିଅରେ ମୁଁ ଆମର ଜିରା ଫୁଟେଇ ନେଲି, ଆଉ ଆମର କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏଠି କଞ୍ଚା କଦଳୀ ଆଳୁ କଟ୍ କରି ରଖିଛି, ଆଉ ଏଠି ସବୁତକ ପରିବା କଟ୍ କରି ରଖିଛି, ଯେଉଁଟାକି ଘାଣ୍ଟ ହେବ। ଆଉ ଅଲରେଡ଼ି ଏଠି କ୍ଷୀରି ହେଇସାରିଲାଣି, ଚାଉଳ କ୍ଷୀରି ହେଲା। ଆଉ ଏଠି ଆମର ଖିଚଡ଼ି ମଧ୍ୟ ହେଇଗଲାଣି ରେଡ଼ି। ବାସ୍ ଏଠି ବସିଛି ଆମର ଡାଲି ହେଲା। ଏବେ ଚାଲନ୍ତୁ ଏବେ ଏଥିରେ ଅଦା ଟିକେ ପକେଇ ନେବା, ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇକିରି ସିମ୍ପଲ୍ ୱେରେ ଆମର କଦଳୀ ଆଳୁ ଭଜାକୁ କରିନେବା। ବାସ୍ ଏଇଟା ଆମର ଅଦା, ସରି, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ଓଲଟ ପାଲଟ କରିବା ମଝିରେ ମଝିରେ। ଆଉ କ'ଣ, ମୋତେ ଏମିତି ୱେରେ ବହୁତ ଭଲ ଲାଗେ ହେଲା। ତ ସାଙ୍ଗମାନେ, ଏଇ ଶାଢ଼ୀକୁ ରିଟର୍ନ କରିବି। ହଁ, ବାଏ ବାଏ ନାଇଁ ଲୋ, ହାଏ କରିବାର। ହଁ, ହାଏ। ଏ ଟିଙ୍ଗି ନନା ତା ଭଉଣୀର ଚଟି ପିନ୍ଧି ବସିଛି ହେଲା। ସେ କହୁଛି ଏଇଟା ମୋର ଚଟି, ଦିଦିର ନୁହଁ। ଆଉ ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ତ ଏଇଟା ରିଟର୍ନ କରିବାର ଅଛି ଏଇ ଶାଢ଼ୀଟା ଆମର ହେଲା। ତ ଏମିତି ରଖିଛି ଏଠି ରିଟର୍ନ କରିବା ପାଇଁ। ଏଠି ଦୁଷ୍ଟୁ ଆସିଲାଣି ସ୍କୁଲରୁ। ଦୁଷ୍ଟୁ ରାଣୀ, ଆଜି ଏକ୍ଜାମ୍ କେମିତି ହେଇଛି? ଆଜି କେତେ ଆସିବ?
80 80।
ଯୋଉ ସାଇଜରେ କହ।
80ରୁ 80।
80ରୁ 80 ହେଲା। ତାର ସବୁତକ ଏକ୍ଜାମ୍ ଭଲ ହେଇଛି କହୁଛି, କୋଉଟାରୁ ଗୋଟେ ମାର୍କ କମିବନି ଦିଦିର, ଗୋଟେ ହେଲେ କମିବନି। ହଁ, କମିବ ହେ। ଏଡ଼େ ମୋ ଦୁଷ୍ଟୁର ଡ୍ରଇଂ ଦେଖନ୍ତୁ। ହେଲା, କେମିତି ଲାଗୁଛି ଝୋଟିଟା କହିଏ। ହଁ, ଏମିତି ହେବାର। ନମସ୍କାର, ଜୟ ଜଗନ୍ନାଥ କିଛି କହୁନୁ, ସାୟୁ ଆହୁରି କଲା କରେ ସମସ୍ତଙ୍କୁ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଦୁଷ୍ଟୁ ଜାଣିଛନ୍ତି ଆଉ ନୁହଁ, ଖାଲି ନମସ୍କାର ଜୟ ଜଗନ୍ନାଥ ଖାଲି କହିଦିଅ। ତମେ ଦୁଷ୍ଟୁ ବୋଲି ଆଜିକି ସମସ୍ତେ 4 ବର୍ଷ ହେଲା ଜାଣିଲେଣି। ହଁ, ତମେ ହେଲେ ସାଇ ବୋଲି ସମସ୍ତେ 2 ବର୍ଷ ହେଲା ଜାଣିଲେ ଲାଣ୍ଡୁ ପାଣ୍ଡୁ। ଆଉ ଗୋଟେ ମଜାଦାର କଥାଟେ କହୁଛି ରୁହନ୍ତୁ। ଗୋଟେ ଦିନ ସନ୍ଧ୍ୟାବେଳେ ଆମେ ଘରକୁ ଯାଉଥିଲି ମୁଁ ମମି ଘରୁ। ହଁ, 15 ଦିନ ତଳର କଥା ହେଇଥିବ, 15-20 ଦିନ ତଳର। ସନ୍ଧ୍ୟାବେଳଟାକୁ ଯାଉଛି ହେଲା, 6ଟା ଏମିତି ହେଲାଣି। ତ ସେ କମେଣ୍ଟ ବି ଏବେ ଦେଇଛନ୍ତି, ତାଙ୍କେ ଏବେ ଜାଣିଦେବେ। ସେ ଆମକୁ କିଛି କହିଲେନି କି ରଶ୍ମି କି ଦୁଷ୍ଟୁ କାହାକୁ ନୁହଁ, ଡାଇରେକ୍ଟ ସାୟୁ ପଛପଟରୁ। ମୁଁ କହିଲି ଆରେ ବାବା, ସାୟୁ ଏତେ ଫେମସ୍, ସାୟୁ କହିକି ସେ ଡାକୁଛନ୍ତି। ମୁଁ କହିଲି ଆରେ ବାବା କହିକି ଏମିତି ଲାଗିଲା। ତ ଏମିତି ସବୁ ରହିଲା ଫନି କଥାଟା। ଆଉ କ'ଣ କି ଆପଣମାନେ ଏତେ ସାରା ଭଲ ପାଇବା ମୋତେ, ମୋ ପରିବାରକୁ ଦିଅନ୍ତି, ମୋ ପିଲାଙ୍କୁ ଦିଅନ୍ତି, like thank you so much, thank you all, love you all. ତ ମୁଁ ଆହୁରି ଏଡ଼ିଟିଂ କରି ହଁ।
ଡ୍ରଇଂ।
ହଁ, ଡ୍ରଇଂ ଦେଖିବା ପରେ ହେଲା ସନ୍ଧ୍ୟାବେଳକୁ। ତ ଏବେ ଯିବି କଦଳୀ ପତ୍ର ନେଇକି ଆସିବି, ତାପରେ ପୂଜାପୂଜି କରିବା। ରୋଷେଇବାସ ସରିଲା, ତ ଚାଲନ୍ତୁ କରିନେବା। ତାପରେ ପୂଜା ସାରିଲା ପରେ ପିଲାଙ୍କୁ ବି ଖୁଆଇଦେବି। ତାପରେ ଅଭି ଆସିଲେ ଖାଇବି, ନଚେତ ମୁଁ ଖାଇ ପକେଇବି। ଆଉ ମୋତେ ଭୋକ ହେଲାଣି ଆଉ, କାହିଁକିନା 12:40 ହେଲାଣି। ଦେଖନ୍ତୁ, ଏ ସାୟୁ ଚକରେ ହିଁ ଟାଇମ୍ ହେଇଗଲା, ନଚେତ ମୁଁ କେତେବେଳୁ ପୂଜା ସାରି ଦିଅନ୍ତିଣି। ଚାଲନ୍ତୁ ମୁଁ ପତ୍ରରେ ବାଢ଼ି ଦିଏ, କ'ଣ କ'ଣ ରୋଷେଇ କରିଛି ଦେଖେଇ ନେଉଛି। ତ ସାଙ୍ଗମାନେ, ଏଇଟା ତ ଭଲ ଡ୍ରେସଟା ଯେହେତୁ, ତ ସେଥିଲାଗି ଏଇଟା ପିନ୍ଧି ପକେଇଲି, କାହିଁକିନା କିଛିଟା ଡ୍ରେସ୍ ମୋର ମୁଁ ସେମିତି ଦିନ ଅର୍ଡ଼ର ପିନ୍ଧେନି। ଏବେ ଦେଖନ୍ତୁ, ଆମର ଖେଚୁଡ଼ି ଅଳ୍ପ ଟିକେ ଜଷ୍ଟ ମିଠା ପକେଇକି କରିଛି ଖେଚୁଡ଼ି, ଡାଲି ହେଲା। ଏଇଠି ଆମର ଘାଣ୍ଟ ତରକାରୀ ଦେଖେଇ ଦବା। ଏଇଠି ଘାଣ୍ଟ ତରକାରୀ ହେଲା, ଖେଚୁଡ଼ି, ଘାଣ୍ଟ ତରକାରୀ। ଏଇଠି କ୍ଷୀର ମରିଯାଇଥିଲା, ତ କ୍ଷୀର ଇଏ କରିଦେଇଛି, ଛେନା କରିଦେଇଛି। ଆଉ ଏଇଠି ଦୁଷ୍ଟୁ ଖାଇଦବ ସେଇଟା କ୍ଷୀର ସିଝେଇଛି ଏବେ। ଆଉ ଏଇଠି କ୍ଷୀରି। ତ ସବୁତକ ଚାଲନ୍ତୁ ବାଢ଼ି ନେବା।
ସାନଟା ମୁଁ ଖାଇବି ନା।
ହଁ, ତୁ ଖାଉ, ତୁ ଖାଉ। ତ ଚାଲନ୍ତୁ ସବୁ ବାଢ଼ି ଦେବା।
ଦେ ପେନ୍ ଦେ। ଦେ ଦେ।
ଖାଇବୁ ନୁହଁ, ତାକୁ ଲାଗେ ନା ବେଟା, ସେ ଆଉଥରେ କେଁ ହବ ବିଚାର କରିବ, ଲାଗେ ନା, ତାକୁ ଲାଗେ ନା ଧନ।
ପ୍ୟାଣ୍ଟ ଦେ, ପ୍ୟାଣ୍ଟ ଦେ।
ତ ମୁଁ କଣ କଲି ଜାଣିଛ ନା, ଗୋଟେ କାମ ଆଜି ଆମର ହଉଛି ଗୋଟେ କିଏ ଏତା ହେଇଯାଇଥିଲେ, ଜନ୍ମ କରିଦେଇଥିଲେ କହି 12 ଦିନ ହେଲା। ତ ସବୁତକ ଆଜି ସକାଳୁ ନହେଲେ ମୁଁ କାଲି କରିଥାନ୍ତି। ତୋରାଣୀ ପାଣି ସବୁ ବାହାର କରି ପକେଇଲି, ଆଉ ତାପରେ ସେଥିପାଇଁ ଆଜି ସବୁ ଆହୁରି ଟିକେ ବିଳମ୍ବ ହେଇଗଲା। ତୋରାଣୀ ପାଣି ଆଜି ଏକା ସବୁ ବାହାର କରି ପକେଇଲି, ଘର ଜାଗା ପୋଛାପୋଛି କଲି, ଧୁଆ କଲି ସବୁ। କାଲି ଦାଣ୍ଡ ଏ କାହାର ଜନ୍ମ ହେଇଛନ୍ତି ମୁଁ କେମିତି ଜାଣିଲେ?
କାର? ଆରେ କା ପାଉଛ?
ଲକ୍ଷ୍ମୀଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଗଣେଶଙ୍କୁ,
ହୁଁ ହୁଁ
ଆଉ ଏମିତି ଏକା ପଞ୍ଚ ଠାକୁରଙ୍କୁ ଏମିତି, ଆଉ ମତେ ଯାହା ଜଣା ଯେତିକି ଗଣେଶ ଠାକୁରଙ୍କୁ କରିଦବା ଆଉ ହେଲା।
ହୁଁ।
1, 2, 3, ଆଉ ଡାଲି ଟିକେ ପକେଇଦବା। ଡାଲି ପକେଇଲି କି?
ହଁ, ପକେଇଲ।
ଓକେ। ତ ସବୁ ତ ଗୋଟେ ଗୋଟେ ବାଢ଼ିକି ମୁଁ ନେଇକି ରଖିଦି। କାହିଁକି ରଖିଦି?
ବଜା, ଘଣ୍ଟି ବଜା, ଘଣ୍ଟି ବଜା। ରହିଯାଉଛି ମଝିରେ ମଝିରେ।
କରେ କରିଲ ଘଣ୍ଟି ବଜାଲ।
ବଜାରେ ବଜା ଗୁଗି।
ଜୟ ମା ଡାକୁଛି ମା, ସହାୟ ମା, ମା ମା ପ୍ରଭୁ ଅନ୍ୟ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆପଣ ନହେଲେ ଠାକୁରଙ୍କ ଆଳତି। ହଁ, ଏ ବାବା, ତାତି ତାତି ଓଲୋ ମୋ ଧନ, ଓ ମୋ ଧନ, ଏ ବାବା, thank you ମା। ଆଉନି ଆଉନି ଆଉନି। ହଁ, ବାସ୍ ବାସ୍ ବାସ୍, ଘଟି ଯା ବୁଲେଇ ଦା। ଚାଲ ଚାଲ, ଆଳତି ଏତି ଏତି ଆଳତି ନାଅ, ଏତି ଆଳତି ନାଅ। ଚାଲ କବାଟ ଦେଇଦା ଟିକେ, ଭୋଗ ହେଲା। ଚାତି ଆଳତି ବୁଲେଇ ଯାଇ ଚା ଚା, ଆଳତି ବୁଲେଇ ଯାଇ ଚା। ଚାଲନ୍ତୁ ଘଟି ଯାକ।
ଏଠି କଣ ଡଟ୍ ଅଛି ମଝିରେ?
ହଁ, ଆଶ୍ଚର୍ଯ୍ୟ, କଣ କରିବା କହ? ଘଟି ଯାକ ଆଳତି ବୁଲେଇ ବୁଲେଇ ପଳେଇବା ଚାଲ। ଜୟ ପ୍ରଭୁ ଅଗ୍ନିଦେବ, ଜୟ ପ୍ରଭୁ ଅଗ୍ନିଦେବ। ତୁ ଆଗରେ ପଛରେ ହେ ନା ଧନ, ପଡ଼ିଯିବୁ। ମା ମା ଡାକୁଛି ମା, ସାହ ଶାନ୍ତିରେ ରଖ, ସୁଖ ଶାନ୍ତିରେ ରଖ। ଜୟ ମା, ଜୟ ମା, ଜୟ ମା। ଓମ୍। ଚାଲ, ଏଥର ଦୁଧ ଚାଉଳ ଦେଲେ ପୂଜା ହେଇଯିବ।
ଇଏ
ତ ମୁଣ୍ଡିଆ ମାର ମାମା।
ଧର।
ହଁ, ଘଣ୍ଟିଟା ସେ ଉପରେ ରଖିଦେ। ଏ ତାତିରା ତାତିରା, ଏ ଛୁଇଦ ଛୁଇଦ ଛୁଇଦ, ହାତ ଉପୁଡ଼ିଯିବ। କିଛି ଜାଣୁନି ଗୋଟେ ଉଲା। ଆଶୀର୍ବାଦ ମାଗେ ଏମିତି, ମା ମତେ ସବୁବେଳେ ଭଲ ଖାଇବା ଦେଇ ସବୁବେଳେ ଶାନ୍ତି ରଖ। ବାବା ଜେଜେମା ଜେଜେକୁ କହିଦେ, ଜେଜେକୁ ମାଗିଦେ। ହେଇ ଦେଖନ୍ତୁ, ମୋ ପିଲାର ଡ୍ରଇଂ ଦେଖୁଛି। ଗଣେଶ ଶିବଙ୍କୁ ତ ଦେଖିଥିଲେ, ଏବେ ଆଉ ଜଣଙ୍କୁ ଦେଖୁଛି, ମୋ କାଳିଆ ଠାକୁର। ମୋର କଣ, ଆମ ସମସ୍ତଙ୍କ କାଳିଆ ଠାକୁର। ଆଉ ଏଇଠି ଆମର ସମସ୍ତଙ୍କ ରାଧାରାଣୀ ହେଲା। ଆହୁରି କେତେ କଣ ଡ୍ରଇଂ କରିଛି ଦେଖେଇବି ହେଲା ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଦୁ ଚାଉଳ ଦେଇଦେବି ଟିକେ ହେଲା, ତାପରେ ଆପଣମାନଙ୍କ ସହିତ କଥା ହଉଛି। ତ ମୁଁ ଦୁଷ୍ଟୁ କୃଷ୍ଣଙ୍କୁ ଡ୍ରଇଂ କରିଛି, ଦେଖେଇବା ଆପଣମାନଙ୍କୁ। କିନ୍ତୁ ଫିଲହାଲ ପାଇଁ ମୁଁ ଚାଲିଲି, ଟିକେ ଦୁ ଚାଉଳ ଦେଇଦେବି, ତାପରେ ମୋର ପୂଜା ସାରିବ। ଆଉ ଅଭିଙ୍କୁ ଫୋନ୍ କରିବି, ସେ କେତେବେଳେ ଆସିବେ। ତ ଆଉ ମାଆଙ୍କ ହିସାବରେ ଆଜି ପୁରା ପେଟ ଭରି କରିକି ଖାଇବ, ଟିକେ ହେଲେ ପେଟ ଖାଲି କରି ରଖିବନି। ପେଟ ଭରି କରି ଖାଇଲେ ବର୍ଷୁଡ଼ି ଯାକ ମା ପ୍ରସନ୍ନ ହେଇକି ମା ଅନ୍ନପୂର୍ଣ୍ଣା, ମା ମହାଲକ୍ଷ୍ମୀ ପୁରା ସବୁବେଳେ ଏମିତି ଖୁସିରେ ଖୁସିରେ ଦଉଥିବେ। ସେଥିଲାଗି ଆଜି ପେଟ ଉଣା ଟିକେ ବି କରିବନି। ତ ଏବେ ଯିବି ମୁଁ ଦୁ ଚାଉଳ ଦେଇକି ମୋ ପିଲାମାନଙ୍କୁ ଖୁଆଇବି, ତାପରେ ଯାଇ ମୁଁ ଖାଇବି ହେଲା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଦୁ ଚାଉଳ ଦେଇକି ପିଲାଙ୍କୁ ଖୁଆଇଲା ପରେ ମୁଁ ଖାଇଲା ଟାଇମ୍ରେ ଆସି କଥା ହଉଛି ହେଲା। ଚାଲନ୍ତୁ।
ହଜିଯାଲେ ପ୍ରୋବ୍ଲେମ୍ ହେଇଯିବ।
କୋଉ ଜରିଟା?
ଏଇ ରୋଡ଼ଟା
ଓହୋ,
ମୁଁ ସେଇଟା ଇଭିନିଂରେ କରିଦେବି, କିଛି ଅସୁବିଧା ନାହିଁ।
ଏଇଟା ହେଇଯିବ ତ?
ହଁ,
ପେମେଣ୍ଟ ଆସିଯିବ ତ?
କରିଦେଲେ ହେଇଯିବ, କିଛି ଅସୁବିଧା ନାହିଁ କିନ୍ତୁ।
ତାଇ ତାଇ କରୁଛ ରେ। ଏଇ ସାୟୁ ଦୁଷ୍ଟୁ, ଚାଲ, ତାଇ ତାଇ ଚାଲ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିଗଲାଣି ସମୟ 5:30, 6ଟା ଏବେ ଏମିତି ଆମ ଆସିଲାଣି। ତ ଏବେ ମୁଁ ଘର ଗୁଡ଼ା ସବୁ ଝାଟାଝାଟି କଲି, ଆଉ ଏବେ ମୁଁ କ'ଣ କରିବାକୁ ବାହାରିଛି ନା ଯିବି ସଞ୍ଜ ଦେବି। ତ ସବୁ ସରିଲା କାମ, ଏବେ ଯାଇ ସଞ୍ଜ ଦେଇକି ଆସିବି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଖାଇଲା ବେଳେ ମିଶୁଛି, ଆଉ ମିଶିବି କ'ଣ, ମୋତେ ପୁରା ଟାୟାର୍ଡ଼ ଲାଗିଲା। ପିଲାଙ୍କୁ ଖୁଆଇଲି, ତାପରେ ମୁଁ ନିଜେ ଖାଇଲି। ଖାଉ ଖାଉ ଏତେ ସାରା ଖାଇଦେଲି କି ମୋତେ ପୁରା ଯେମିତି ବୁଢ଼ା ସାପ ଓଲଟା ପାଲଟ ହୁଅନ୍ତିନି, ସେମିତି ଲାଗିଲା। ଗୋଟେ ଅଧଘଣ୍ଟାଟି ରେଷ୍ଟ ନେଇଛି କି ନାହିଁ, ତାପରେ ମନେ ପଡ଼ିଲା କି ଭିଡ଼ିଓ ଏଡ଼ିଟିଂ କରିନି, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି। ଏବେ ହିଁ ଜଷ୍ଟ ପୋଷ୍ଟ କଲି। ଯିବି ମୁଁ ସନ୍ଧ୍ୟା ଦେଇକି ଆସେ, ତାପରେ ଦେଖିବା ଅଭିଙ୍କୁ ଭାବିଛି ଡାକିବି ଟିକେ ଆମର ମେଢ଼ ଫେଢ଼ ବୁଲିକି ଆସିବି। ଦେଖାଯାଉ ଅଭି ଆସୁଛନ୍ତି କି ନା, ତଥାପି ଡାକିବି। ତାପରେ ଦୁଷ୍ଟର କଲର୍ ବି ଏ ଭାଇ ଭଉଣୀ ମିଶିକି ପୁରା ନଷ୍ଟ କରିଦେଇଛନ୍ତି ଦି ଜଣ ଯାକ। ତ ତାର ପହର ଦିନକୁ ଡ୍ରଇଂ ଅଛି, ତ ସେଥିଲାଗି ନେଇକି ଆସିବା। ଆଉ ଦୁଷ୍ଟୁ ଯାଇଛି ଟ୍ୟୁସନ୍, ସୋ ମୁଁ କହିଲି କି ଆଜି ପୁରା କମ୍ପ୍ଲିଟ୍ କରିକି ଆସିବୁ ଚାପ୍ଟର। ତ ସବୁ ହେଇଯାଇଛି ଆଜି, କମ୍ପ୍ୟୁଟର ପୁରା ହେଇଯାଇଛି ତାର, ଖାଲି ପ୍ରାକ୍ଟିସ୍ କରିକି ଆସିବ, ରିଭାଇଜ୍ କରିକି ଆସିବ ସବୁ ଯାକ। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇକି ଆସିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ସେପଟେ ଲାଗିଛି ପୋକେମନ୍, ଯୋଉଟାକି ମୁଁ ଦେଖୁଛି। ଆଉ ସାୟୁ ଦାଣ୍ଡରେ ଅଛି, ଆଉ କବାଟ ଖୋଲା କରିଦେଇଛି, ମାନେ ପୁରା ଇଏ ନୁହଁ, ଆମର ବାଲକୋନିରେ ଅଛି, ତ ସେଇଟା ଅଛି। ଆଉ ଗୋଟେ କଥା ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଆଉ କ'ଣ ହେଇଛି କେଜାଣି, ତା ସେ ନିଜେ ନିଜେ ଏବେ ଆପେ ଆପେ ସାଉଣ୍ଡ, ଆପଣ ଦିଟା ଇୟର କର୍ଡରେ ଶୁଣିବେ ଏବେ ସାଉଣ୍ଡ ଆସୁଛି। ନଚେତ୍ ଏଇ ଗୋଟେରେ, ମାନେ ଆମର ଲେଫ୍ଟ ଇୟର କର୍ଡରେ ହିଁ ସାଉଣ୍ଡ ଆସିଥିବାର, ଏବେ ଦିଟି ଜାଗାରେ ଆସୁଛି। ଏବେ 2 ଦିନ ତଳୁ, ମାନେ ସୋମବାର ଦିନଠୁ ଏମିତି ହେଉଛି ଚମତ୍କାର। ତ ସୋମବାର ଆଜି କୋଉ ବାର କି ଆଉ? ହଁ, ସୋମବାରଠୁ ହେଉଛି ଚମତ୍କାର। ତ ଚାଲନ୍ତୁ, ମୁଁ କ'ଣ ପାଇଁ ସାୟୁ କାନ୍ଦିଲାଣି, ମୁଁ ଯାଉଛି ରହିଲେ। ମତେ ଏତେ ଗରମ ଲାଗିଲା କି ମୁଁ ଡ୍ରେସଟା ଚେଞ୍ଜ କରିନେଲି, ପୁରା ବିରକ୍ତ ବିରକ୍ତ ଲାଗିଲା। ଆଉ ଅଭି ତ କୁଆଡ଼େ ନେବାର ନାହିଁ, ସେଥିଲାଗି ଚେଞ୍ଜ କରିନେଲି। ନଚେତ ଭାବିଥିଲୁ କି ମାଆଙ୍କ ପାଖକୁ ଯାଇକି ଆସିବି। ତ ଦେଖାଯାଉ କାଲି ହବ ଯଦି ଯାଇକି ଆସିବୁ। ତ ଏଇଠି ମୁଁ ଏବେ ଆଜି ଆପଣମାନଙ୍କ ସହିତ ମୁଁ ଏବେ ସଫା କରୁଥିଲି, ତ ଏଇଟା ତ ମତେ ଦେଖିବାକୁ ଗୋଟେ ଜିନିଷ ମୁଁ ଦେଖେଇବି କହିକି ବାହାର କରିଛି। ମାଆଙ୍କର କୋ 40 ବର୍ଷ ତଳର ଫଟୋ ବାହାର କରିକି ଦେଖେଇବି। ଆଜି ସଂକ୍ରାନ୍ତିରେ ସଂକ୍ରାନ୍ତି ଭଳି ଲାଗୁନି, ଘରେ କିଏ ନଥିଲେ ନା ପୂଜା ପର୍ବ ଦିନରେ ଗୋଟେ ସେମିତି ଫିଲିଂ ଆସୁନି କି ଆଜି ପୂଜା ପର୍ବ, ଆଜି ଭଲ ମନ୍ଦ ଦିନ କହିବି ଗୋଟେ ଭଲ ଲାଗୁନି। ସମସ୍ତେ ମିଶିକି ରହିଲେ, ଏକଜୁଟ ହେଇ ରହିଲେ ହିଁ ଲାଗୁଛି କି ହଁ ଆଜି ଗୋଟେ ପୂଜା ଦିନ, ଆଜି ଗୋଟେ ସ୍ପେଶାଲ ଦିନ, ଏମିତି ଫିଲିଂ ଆସୁଛି। ଆଉ ଏକୁଟିଆ ଏକୁଟିଆ କ'ଣ ସ୍ପେଶାଲ ଲାଗିବ କହୁନାହାନ୍ତି? ଆଉ ସେଇ ଘରେ ତ ସବୁଦିନ ଆମେ ଏକା ରହୁଛୁ। ତ ମତେ ତ ମୁଁ କାହାର ଜାଣିନି, ମୋ ଫିଲିଂ ମତେ ଏକା ରହିବାକୁ ସତରେ ଭଲ ଲାଗେନି। ମତେ ଫ୍ୟାମିଲି ସହିତ ମାନେ ଜଏଣ୍ଟ ହେଇକି ରହିବାକୁ ଇଚ୍ଛା, କ'ଣ କରିବା ଆଉ। ଏବେ ସେଲ୍ଫଟା ସଫା କଲା ବେଳକୁ ମାଆଙ୍କର କୋ 40 ବର୍ଷ ତଳର ଫଟୋ ମିଳିଲା କି 50 ବର୍ଷ ତଳର କି 40 ବର୍ଷ ତଳର ମୁଁ କହିପାରିବିନି।
ତ ଏଇଠି ମୁଁ ବାହାର କରିକି ଆପଣଙ୍କୁ ଦେଖେଇବି। ଆଉ ମୋ ଯା ଆଉ କ'ଣ ଯେ ଆମର ମୋ ନଣନ୍ଦଙ୍କର ୟଙ୍ଗ ଟାଇମ୍ର ଫଟୋ ମଧ୍ୟ ଦେଖେଇବି। ଚାଲନ୍ତୁ, କ'ଣ ହେଇଯାଇଛି କହିଲେ, ଏ ତଳଟାକୁ ମୁଁ ଆଉ ଏତେ ଦେଖିନି, ତ ନ ଦେଖିବା ଲାଗି ଇଏ କ'ଣ ହେଇଯାଇଛି, ଏପଟଟା ସେନ୍ତେଇ ଯାଇଛି। ସେନ୍ତେଇ ଯିବା ଲାଗି ନା କ'ଣ ହେଇଛି ଆପଣଙ୍କୁ ଦେଖେଇବି। ତ ମାଆଙ୍କର ଫଟୋ ଚାଲନ୍ତୁ ଏବେ ଦେଖଉଛି ପୁରୁଣା ଟାଇମ୍ର ହେଲା, ଆପଣଙ୍କୁ ଜୁମ୍ କରି ଦେଖଉଛି ଆମେ। ଏଇଠି ରହିଲେ ମା, ଦେଖାଯାଉଛି ତ? ଇଏ ଦେଖନ୍ତୁ ମା ହେଲା, ଆଉ ଇଏ ହେଉଛନ୍ତି ମୋ ଆଈ ଶାଶୁ, ଇଏ ମୋ ଶାଶୁ, ଇଏ ହେଉଛନ୍ତି ଆଈ ଶାଶୁ, ଆଉ ଇଏ ହେଉଛନ୍ତି ଆମର ମାଉ ଶାଶୁ ହେଲା। ୟଙ୍ଗ ଥିଲା ଟାଇମ୍ରେ ତାଙ୍କର ଫଟୋ ମାନେ ଏସବୁ ଦେଖିଲେ ତ କେମିତି ଲାଗୁଛି କହିବେ, ମା କେମିତି ଦେଖାଯାଉଥିଲେ ମଧ୍ୟ କହିବେ, ଆଉ ମୋ ଆଈ ଶାଶୁ ଆଉ ମାଉ ଶାଶୁ ମଧ୍ୟ କେମିତି ଦେଖାଯାଉଛନ୍ତି କହିବେ। ମା କେତେ ପୁରା ଲାଗୁଛନ୍ତି ଦେଖିଲେ, ୟଙ୍ଗ ଟାଇମ୍ର ଫଟୋ, ୟଙ୍ଗ ଟାଇମ୍ରେ ହିଁ, ମାନେ ୟଙ୍ଗ ଟାଇମ୍ର ୟଙ୍ଗଟା ୟଙ୍ଗ ହିଁ। ଚାଲନ୍ତୁ ମୋ ଯା ଆଉ ମୋ ବଡ଼ ଯା ଦେଢ଼ଶୁରଙ୍କର ହିଁ ଅଛି ଫଟୋ ମାନେ, ସେଇଟା ଦେଖେଇବି ଫାଷ୍ଟ। ବଡ଼ ଯା ଆଉ ଦେଢ଼ଶୁର ମୋର ହେଲା, ତାଙ୍କର ଫଟୋ, ତାଙ୍କ ୟଙ୍ଗ ଟାଇମ୍ର ମ୍ୟାରେଜ ଟାଇମ୍ର ଫଟୋ ଏସବୁ। ତ ମୋ ଯା ଆଉ ଦେଢ଼ଶୁର ଆଉ ମୋ ନଣନ୍ଦ ଆଉ ମୋ ଭାଇନା, ଆମ ଭାଇନା ହେଲା। ତ ଫଟୋଟା କ'ଣ ହେଇଛି, ଯେମିତି କହିଲି ନା, ସେମିତି ଯିଏ ଲାଗି ଏ ସାଇଡ଼ଟା ଭଲ ଥିଲା, ଶିଉଳି ଟାଇପ୍ର ହେଇଯାଇଛି। ମୋତେ ଦେଖିକି କେମିତି ଲାଗିଲା ପୁରା ଝଟକା। ମୁଁ କହିଲି ଛି, କ'ଣ ଏମିତି କ'ଣ କରିବ କହିଲେ, ସାୟୁ ଲାଗି ହିଁ ସବୁ ଡରି ଡରି ରହିବାକୁ ପଡୁଛି ହେଲା। ଆଜି ସବୁ ପୁରୁଣା ପୁରୁଣା ଫଟୋ ବାହାର କରି ଆଜି ମେମୋରି ସବୁ ବାହାର କରି ଦେଖାଉଛି। ଆହୁରି ବି ପୁରୁଣା ଫଟୋ ଅଛି ଅବିଙ୍କର, ତାଙ୍କ ୟଙ୍ଗ ଟାଇମ୍ର ଫଟୋ ଗୁଡ଼ା, ଯୋଉଟାକି ନାହିଁ ମୋ ପାଖରେ, ଦେଖେଇଥାନ୍ତି ଥିଲେ ସେଇଟା ଆମ ବଡ଼ ଯାଙ୍କ ଘରେ ଅଛି, ମୁଁ କୋଉଦିନ ଦେଖେଇବି। ମୁଁ ଯୋଉ ଟାଇମ୍ରେ ଶିଶୁ ମନ୍ଦିରରେ ପଢ଼ିବାର ମୁଁ ଦେଖେଇବି, ଚାଲନ୍ତୁ ସେଭେନ୍ଥ କ୍ଲାସ୍ରେ, କାହିଁକିନା ଆମର ମୁଁ ପଢ଼ିବାର ଆମ ନରେନ୍ଦ୍ରପୁରର ଆମର ଶିଶୁ ମନ୍ଦିରରେ, ତ ସେଇଠି ଆମର ଥିଲା ସେଭେନ୍ଥ ଯାଏଁ କ୍ଲାସ୍। ତାପରେ ମୁଁ ଏଇଟ୍ କ୍ଲାସ୍ରୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଲି, ସେବେ ଯାଇ ଶିଶୁ ମନ୍ଦିରରେ ପଢ଼ିବାର। ତ ସେଇ ଟାଇମ୍ରେ ମୋର ସେଭେନ୍ଥ କ୍ଲାସ୍ରେ ମୋର ଫଟୋ ଏଇଟା ବି ଏକଦମ କ'ଣ ହେଇଗଲା, ଆକୁ ଏକଦମ ଧୁନ୍ଦୁଲା ହେଇକି ଏକଦମ ଖରାପ ହେଇଗଲାଣି ଫଟୋ ହେଲା। ଚିହ୍ନନ୍ତୁ ଦେଖିବା, ମୁଁ ଏଇଠି କିଛି କହିବିନି, ଆପଣମାନେ ମୋତେ କହିବେ କି ୟା ଭିତରୁ ମୁଁ କୋଉଠି ଅଛି ହେଲା। ଆମ କ୍ଲାସ୍ରେ ଟୋଟାଲ 5 ଜଣ ଝିଅ ଥିଲୁ, 2 ଜଣ ଆବସେଣ୍ଟ ଥିଲେ ଆଉ ଆମେ 3 ଜଣ। ତ 3 ଜଣ ଭିତରୁ ମୁଁ କିଏ ଆପଣ ଗେସ୍ କରିକି କୁହନ୍ତୁ ହେଲା। ଇଏ ରହିଲା ମୋର ଫଟୋ ଆଉ ଆମ ସିନୁର ଫଟୋ ଚାଲନ୍ତୁ ଦେଖାଉଛି। ତାର ମଧ୍ୟ ସେଭେନ୍ଥ କ୍ଲାସ୍, କାହିଁକିନା ସେଭେନ୍ଥ ପରେ ତ ଶିଶୁ ମନ୍ଦିରରୁ ଫେରୱେଲ ଟାଇପ୍ର ଫଟୋ ସେଥିପାଇଁ ରଖନ୍ତି ଆଉ, ତ ସେଇ ଟାଇମ୍ରେ ବାହାର କରାହେଇଥିଲା। ୟା ଫଟୋଟା ଭଲ ଅଛି। ଆଉ ସିନୁ କୋଉଠି ଅଛି ମୁଁ ଆପଣଙ୍କୁ କହିବିନି, କିନ୍ତୁ ଆପଣମାନେ ଗେସ୍ କରିବେ କି ସିନୁ କୋଉ ରୋରେ ଅଛି, ଏଇଠି ଅଛି, ଏ ଲାଇନ୍ରେ ଅଛି ନା ଏ ଲାଇନ୍ରେ ଅଛି ହେଲା। ଆଉ ସେଇ ଯୋଉ ମନ୍ଦିରରେ କହିଲିନି ଆପଣଙ୍କୁ ମିଶିଥିଲି, ଏଇ ଗୁରୁମାଙ୍କ ସହିତ ମିଶିଥିଲି, ଦେଖିକି ବହୁତ ଖୁସି ଲାଗିଲା। ନମସ୍ତେ ଗୁରୁମା, thank you so much କି ଆପଣମାନେ ଯିଏ ବି ଦେଖୁଛନ୍ତି ଗୁରୁମା ଗୁରୁଜୀ, ଏତେ ସାରା ଭଲ ପାଇବା ମିଳେ, ତ thank you so much. କ'ଣ କହିବି ଆଉ, ମୋ ପାଖରେ ଶବ୍ଦ ନାହିଁ, ତଥାପି କୁହନ୍ତୁ ସିନୁ କୋଉଠି ଅଛି ଏଇ ରୋରେ ହେଲା, ମାନେ ଏଇ ଲାଇନ୍ ବା ସେକେଣ୍ଡ ଲାଇନ୍ରେ କୋଉଠି ଅଛି କହିବେ ନିହାତି ଭାବରେ। ଏ ଚୁଟଚଡ଼ା କରନା ମ, ଛିଡ଼ା ହେଇ ପଡୁଛି କ'ଣ ଆସିକି ଫଟୋ ଗୁଡ଼ାରେ। ଆଜିକାଲି ତ କ୍ୟାମେରା ଆସିଗଲା, ଫଟୋ ଆସିଗଲା, ତ ଫଟୋ କ୍ୟାପଚର କରିକି ଯୋଉଠି ସେଇଠି ରଖା ହେଇଯାଉଛି। ସେଥିପାଇଁ ମୋର ମନ ଦୁଃଖ ହେଇଗଲା ଯେତେବେଳେ ମିସ୍ ହେଇଗଲା। କିନ୍ତୁ ଏତେ ଯୋଉ ପଳେଇଲା ପୁରା କେତେ ସାରା ଫଟୋ ଥିଲା, କିନ୍ତୁ କିଛିଟା ଫଟୋ ମୁଁ କ'ଣ କରିଛି, ଯାହା ବି ହଉ ମୁଁ କ'ଣ କରିକି କ୍ଲିକ୍ କରିକି ମୁଁ ରଖିଦେଇଛି, ଆମର ଫେସବୁକ୍ରେ ରଖିଦେଇଥିଲି। ସେଥିପାଇଁ ଟିକେ ମୋର ମୁଡ୍ ଅଫ୍ କମ୍ ହେଲା, ନଚେତ୍ ମୁଁ ପୁରା ଡିପ୍ରେସନରେ ପଳାନ୍ତି ମୋ ଫଟୋଟା ଯେମିତି ଡିଲିଟ୍ ହେଇଗଲା। ଛୋଟିଆ କଥାଟା, ବାକି ମୋ ପାଇଁ ବଡ଼ କଥାଟା ସେଇଟା ଯେତେବେଳେ, କାହିଁକିନା ସବୁ ଗୋଟେ କଥା ଗୋଟେ ଫଟୋ କିଛି କଥା କହେ ସେମିତି। ତ କିଛିଟା ଫଟୋ କ'ଣ ହେଇଛି ନା ମୁଁ ଫେସବୁକ୍ରେ ଅପଲୋଡ଼ କରିଦେଇଥିଲି, ଏବେ ଆଉ ଅପଲୋଡ଼ କରୁନଥିଲି। କିନ୍ତୁ ଏବେ ମୁଁ ଭାବିଛି କି ଯେତିକି ବି ଫଟୋ ବାହାରୁଛି ମୁଁ କ୍ଲିକ୍ କରୁଛି କିମ୍ବା ପିଲାଙ୍କ କରୁଛି କ୍ଲିକ୍, ତ ସବୁତକ ମୁଁ କ'ଣ କରିବି ଫେସବୁକ୍ରେ ଏଥର ଅପଲୋଡ଼ କରି ରଖିଦେଉଥିବି, ତାକି ମୁଁ ଫ୍ୟୁଚରରେ ମୋର କୋଉଟା ବି ଡିଲିଟ୍ ହେଇଗଲେ, ଫେସବୁକ୍ ତ ଡିଲିଟ୍ ହେବନି ନା, ତ ସେଇଟା ଭାବିକି କରିବି ଭାବୁଛି ସେଗୁଡ଼ା। ତ ଆପଣମାନେ କହିବେ କେମିତି ଲାଗିଲା ଆଜି ସବୁ ମେମୋରିଜ ଗୁଡ଼ା ଦେଖେଇଲି। ଆଉ କହିବାକୁ ଗଲେ ଏକୁଟିଆ ଏକୁଟିଆ ବ୍ଲଗ୍ କରିବାକୁ ବି ବୋର୍ ଲାଗେ ହେଲା, କ'ଣ କରିବା ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ଆପଣମାନେ ସେମିତି ମ୍ୟାନେଜ୍ କରନ୍ତୁ। ଆଉ ଯେବେ ଯାଇ ମୋର ଠିକ୍ ଠାକ୍ ହଉନି। ଏଡ଼ି ସାୟୁ ତୋର ମାଡ଼ ଖାଇବୁ ଧନ, କାହିଁ ସବୁଥିରେ ଲାଗିଛୁ?
ମୁଁ ମୋର କଲାବେଳୁ ସେ ତାର କରୁଛି ହେଲା କାମ। ତ ଚାଲନ୍ତୁ, ଆପଣମାନଙ୍କଠୁ ମୁଁ ରୋଷେଇବାସ ତ ହବାର ନାହିଁ, ଖାଲି ପରଟା ଟିକେ ହବ କି ରୁଟି ଟିକେ ହବ ଏମିତି କ'ଣ, ଆଉ ତରକାରୀ ଫରକାରୀ ଅଛି ଅଲରେଡ଼ି। ତ ଚାଲନ୍ତୁ, ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେଲି। ମୁଁ ଭାବିଥିଲି ଆଉ କିଛି ସେୟାର କରିବି, କିନ୍ତୁ ଯେତେବେଳେ ଫଟୋ ସଫା କଲି ଆଉ ଦେଖିଲି କି ଏଇଟା ଆଖି ଆଗରେ ପଡ଼ିଲା ଫଟୋ ଗୁଡ଼ା, ମୁଁ କହିଲି ଏଇଥିରୁ କାହିଁକି ନ ଶୁରୁଆତ କରିକି, କାହିଁକି ଆପଣମାନଙ୍କ ସହିତ ଏଇଟା କାହିଁକି ନ ସେୟାର କରିବି। ତ ମା କେମିତି ଦେଖାଉଥିଲେ କହିବେ ନିହାତି ଭାବରେ। ଚାଲନ୍ତୁ।